ରଥଯାତ୍ରା ଉପଲକ୍ଷେ 1 ମିନିଟ୍ 32 ସେକେଣ୍ଡର ସ୍ୟାଣ୍ଡ ଆନିମେସନ୍ ଭିଡିଓ ପ୍ରସ୍ତୁତ କରିଛନ୍ତି ଆନ୍ତର୍ଜାତିକ ବାଲୁକାଶିଳ୍ପୀ ମାନସ କୁମାର ସାହୁ। ଏହି ଭିଡିଓରେ ଜଗତରନାଥ ଜଗନ୍ନାଥଙ୍କ ବଡ଼ ଦେଉଳର ନିର୍ମାଣଠାରୁ ଆରମ୍ଭ କରି ରଥ ନିର୍ମାଣ ଏବଂ ମହାପ୍ରଭୁଙ୍କ ରଥଯାତ୍ରା ସ୍ଥାନିତ ହୋଇଛି। ରଥାରୂଢ଼ ମହାପ୍ରଭୁଙ୍କୁ ଦେଖି ଭକ୍ତ ବିଭୋର ହୋଇଯାଉଥିବାର ଦୃଶ୍ୟ ଅତି ସୁନ୍ଦର ଭାବେ ଆନିମେଟେଡ୍ କରିଛନ୍ତି ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ଏହି ଭିଡିଓ ପ୍ରସ୍ତୁତ କରିବାକୁ ମାନସ ସାହୁଙ୍କୁ 10 ଘଣ୍ଟା ସମୟ ଲାଗିଥିଲା। ଏଥିରେ ସେ ସାରା ବିଶ୍ୱକୁ ହାପି ରଥଯାତ୍ରାର ବାର୍ତ୍ତା ଦେଇଛନ୍ତି। ଏଥିସହିତ ସମସ୍ତଙ୍କୁ ମାସ୍କ ପିନ୍ଧି କୋଭିଡ ନିୟମ ମାନି ରଥଯାତ୍ରାରେ ସାମିଲ ହେବାକୁ ନିବେଦନ କରିଛନ୍ତି।
ଆଜି ଆମେ ମହାପ୍ରଭୁଙ୍କର ରଥଯାତ୍ରା ଉପରେ ଆମେ ଗୋଟେ ସ୍ୟାଣ୍ଡ ଆନିମେସନ କରୁଛୁ। ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆମେ ସ୍ୟାଣ୍ଡ ଆନିମେସନରେ କରିବା ପାଇଁ ଚେଷ୍ଟା କରିଛୁ। କିପରି 2 ବର୍ଷ ହେଲାଣି ମହାପ୍ରଭୁଙ୍କର ଦର୍ଶନ ଲୋକମାନେ ରଥ ଉପରେ ପାଇପାରୁନଥିଲେ, ତେଣୁ ପ୍ରତ୍ୟେକ ଅଗଣିତ ଜଗନ୍ନାଥ ପ୍ରେମୀଙ୍କର ମନରେ ଉତ୍କଣ୍ଠା ଅଛି ସେ କିପରି ମହାପ୍ରଭୁଙ୍କ ରଥ ଉପରେ ରଥାରୂଢ଼ ହୋଇ ଦେଖିପାରିବେ। ତେଣୁ ସେ ଉଦ୍ଦେଶ୍ୟ ନେଇକି ଆମେ ସ୍ୟାଣ୍ଡ ଆନିମେସନଟି କରିଛୁ। ମହାପ୍ରଭୁଙ୍କର ମନ୍ଦିର ଠାରୁ ନେଇକିରି କିପରି ରଥ ନିର୍ମାଣ ହଉଛି, ଆଉ ଏଇଟା ଗୋଟେ ଗ୍ରାଫିକାଲି ଆମେ ଡିଜାଇନ କରିଛୁ। ମହାପ୍ରଭୁଙ୍କର ମନ୍ଦିର କିପରି ନିର୍ମାଣ ହଉଛି ଏବଂ ମନ୍ଦିରର ତିଆରି ପରେ ପୁଣି ରଥ କିପରି ନିର୍ମାଣ ହଉଛି, ସବୁ ଜିନିଷ ଗୁଡା ଗ୍ରାଫିକାଲି ଆମେ ସ୍ୟାଣ୍ଡ ଆନିମେସନ କରିକି ଦେଖେଇଛୁ।